ଖୁଣ୍ଟୁଣି ଥାନା ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ବିଜେପି ବିଜେଡି କର୍ମୀ ମୁହାଁମୁହିଁ, ଉଭୟ ପକ୍ଷରୁ ଢେଲାପଥର ମାଡ଼। ପୁଲିସ ଉପସ୍ଥିତିରେ ଢେଲାପଥର ମାଡ଼। ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ହୋଇଥିଲା ଢେଲାପଥର ମାଡ଼। ଗଣ୍ଡଗୋଳରେ ଭାଙ୍ଗିଲା ଗାଡ଼ି। ଆଠଗଡ଼ ଅନନ୍ତପୁର ଗାଁରେ ବିଜେପି ରାଲିକୁ ବିରୋଧ କରିବାରୁ ମୁହାଁମୁହିଁ ହୋଇଥିଲେ ଦୁଇ ଦଳର ସମର୍ଥକ। କାର୍ଯ୍ୟାନୁଷ୍ଠାନ ଦାବିରେ ଖୁଣ୍ଟୁଣି ଥାନା ଘେରାଉ। ଆଠଗଡ଼ ବ୍ଲକ 3 ନମ୍ବର ଜୋନ୍ରେ ଆଠଗଡ଼ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ଅଭୟ ବାରିକ ରାଲି ନେଇ ଯାଉଥିବା ବେଳେ ଅନନ୍ତପୁର ପଞ୍ଚାୟତ ଅନନ୍ତପୁରଠାରେ ବିରୋଧ କରିବାରୁ ଦୁଇ ଦଳର ସମର୍ଥକ ମୁହାଁମୁହିଁ ହାତାହାତି ହେବାରୁ ବିଜେପି ପକ୍ଷରୁ ଖୁଣ୍ଟୁଣି ଥାନାରେ ଏତଲା ଦିଆଯାଇଛି। ଖୁଣ୍ଟୁଣି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବିଜେପିର କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ବିଜେପି ପ୍ରାର୍ଥୀ ଅଭୟ ବାରିକଙ୍କ ସହିତ ସମର୍ଥକମାନେ ଘେରାଉ କରି କାର୍ଯ୍ୟାନୁଷ୍ଠାନ ଦାବିରେ ଅଳି ବସିଥିଲେ। ଅନ୍ୟପକ୍ଷରେ ବିଜେଡି ପକ୍ଷରୁ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ନେଇ ଖୁଣ୍ଟୁଣି ଫାଣ୍ଡି ଘେରାଉ କରାଯାଇଥିଲା।
ରାମନାରାୟଣ ମହାନ୍ତି, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କଟକ।
କ'ଣ ହେଇଥିଲା ଆଜି ଯୋଉଥିପାଇଁ ଥାନା ଘେରାଉ କରିଥିଲେ?
ଆପଣ ଆଜି ଆମର ଆଠଗଡ଼ ବିଧାନସଭାର ପ୍ରାର୍ଥୀ ଅଭୟ ବାରିକ ଯେତେବେଳେ ତାଙ୍କର ଶୋଭାଯାତ୍ରାରେ ଯାଉଥିଲେ, ଅନନ୍ତପୁର ପଞ୍ଚାୟତରେ ସେ ଅଞ୍ଚଳର ଯିଏ ସରପଞ୍ଚ, ଯାହାଙ୍କର ଗୁଣ୍ଡାଗର୍ଦ୍ଦିର ଶାସନ ସେ ଅଞ୍ଚଳର ଲୋକଙ୍କୁ ଅତିଷ୍ଠ କରିଛି। ଏହାର ପୂର୍ବରୁ ଥରେ ମଧ୍ୟ ଯେତେବେଳେ ଆମର ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଯେତେବେଳେ ମଧ୍ୟ ଶୋଭାଯାତ୍ରାରେ ଯାଉଥିଲେ, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ସେଇଭଳି ଭାବରେ ସାଧାରଣ ଆମର କାର୍ଯ୍ୟକର୍ତ୍ତାକୁ ଅସଭ୍ୟ ବ୍ୟବହାର, ରାସ୍ତା ଉପରେ ଜୋର ଜବରଦସ୍ତ ଅଟକେଇବା ଏବଂ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ରଖିଥିଲେ, ତାହାର ଆଜି ପୁନରାବୃତ୍ତି କରିଛନ୍ତି। କିଛି ମହିଳା ଆମର ମା ଭଉଣୀମାନଙ୍କୁ ଆଗରେ ଧରି ତାଙ୍କ ମାଧ୍ୟମରେ ଗାଳିଗୁଲଜ କରାଇବା, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ମାଡ଼ ମାରିବା, ଧମକ ଦେବା, ଏ ପ୍ରକାର କାର୍ଯ୍ୟ କରି ଯେଉଁଟାକି ଅତି ହୀନମନ୍ୟତାର କାମ, ବିଧାୟକ ଆଠଗଡ଼ଙ୍କର ପ୍ରରୋଚନାରେ ଏଭଳି କାର୍ଯ୍ୟ ଘଟେଇଥିବାକୁ ମୁଁ ନିନ୍ଦା କରୁଛି। ଯେଉଁଥିପାଇଁ ଏ ପ୍ରକାର ଗୁଣ୍ଡାରାଜରୁ ଆମ ଲୋକମାନଙ୍କୁ ମୁକ୍ତି କରାଇବା ପାଇଁ ପୋଲିସ ପ୍ରଶାସନର ଯେଉଁ ନିରପେକ୍ଷତା ସନ୍ଦେହରେ ଅଛି, ସେଥିପାଇଁ ଆଜି ଆମର ଖୁଣ୍ଟୁଣି ଥାନା ଘେରାଉ କରାଯାଇଥିଲା।
ମୋ ନାଁ ବଳଭଦ୍ର ବାଗ, ଜିଲ୍ଲା ପରିଷଦ ମେମ୍ବର, 3 ନମ୍ବର ଜୋନ୍। ଆଜି 3 ନମ୍ବର ଜୋନରେ ବିଜେପିର ଗୋଟିଏ ରାଲି ଯାଉଥିଲା। ସେଠି ବିଧାୟକ ପ୍ରାର୍ଥୀ ଯିଏ ଅଭୟ ବାରିକ ଅଛନ୍ତି, ସିଏ ନିଜେ ପ୍ରେଜେଣ୍ଟ ଥିଲେ। ଆମର କିଛି ମା ମାନେ ତାଙ୍କର ପ୍ରଶ୍ନ କରିଥିଲେ ଅନ୍ତପୁର ପାଖରେ ଯେ ଆପଣ ଆସିଛନ୍ତି, ଆମ ଗାଁରେ କ'ଣ କରୁଛନ୍ତି, କ'ଣ ଲୋକମାନଙ୍କର ଉପକୃତ କରୁଛନ୍ତି, ସେଇ ବିଷୟରେ ସେମାନେ ତାଙ୍କର ବିରୋଧ କରୁଥିଲେ, ତାଙ୍କୁ ପ୍ରଶ୍ନ ପଚାରୁଥିଲେ। ସେଇ ସମୟରେ ଏମାନେ ଉତ୍ତ୍ୟକ୍ତ ହେଇକି ସେମାନଙ୍କୁ ମାରଧର କଲେ। ଆମର ଗୋଟିଏ ପିଲା ରବୀନ୍ଦ୍ର ବରାଳ ଘଣ୍ଟିଖାଲର, ସିଏ ଆମର ପର୍ଯ୍ୟବେକ୍ଷକ ଅଛନ୍ତି ଆମ ବିଜୁ ଜନତା ଦଳର। ସିଏ ହେଇମାନେ ଆମର ପଞ୍ଚାୟତରେ ବୁଲାବୁଲି କରିକି ଇଏ କରୁଥିଲେ, ତାଙ୍କୁ ମଧ୍ୟ ବାଡ଼େଇଛନ୍ତି ହଠାତ୍ କିନା। ତାଙ୍କର ପିଲା ସେ ଯେଉଁ ସଞ୍ଜୟ ସାହୁ ଅଛି ତ ସରପଞ୍ଚଙ୍କର ପ୍ରତିନିଧି ଢାଇପୁର ପଞ୍ଚାୟତର, ହଠାତ୍ କିନା ତାଙ୍କୁ ସେ ବାଡ଼େଇଲା। ବାଡ଼େଇକି ଆଖି ପତା ତାଙ୍କର ଫୁଲିକି ରହିଛି, ଆପଣମାନେ ଦେଖିବେ। ଏବଂ ଆଉ ମଦନ ଶତପଥୀ ଗୋଟିଏ ଅଛି ଧୁରୁସିଆ ପଞ୍ଚାୟତର, ସିଏ ମଧ୍ୟ ମିଶିକି ସେ ପିଲାକୁ ଧୁମ୍ ବାଡ଼ିଆ ବାଡ଼ି କଲେ ଆମର 3 ଜଣ ପିଲାକୁ। ଯାହା ଫଳରେ ନିଜେ ବିଧାୟକ ପ୍ରାର୍ଥୀ ପ୍ରେଜେଣ୍ଟ ଅଛନ୍ତି, ତାଙ୍କର କିଛି ସେଠାରେ ଆସୋସିଏସନ୍ ନାହିଁ କି କିଛି ନାହିଁ, ସେ ଓଲଟି ତାଙ୍କ ସାଥିରେ ମିଶିକି ଏମାନଙ୍କୁ ଗାଳିଗୁଲଜ କଲେ।
ଖୁଣ୍ଟୁଣି ଥାନାରେ କଟକ ଜିଲ୍ଲାର ଅତିରିକ୍ତ ଏସ୍ପି ପହଞ୍ଚି ବିଜେପି ନେତା କର୍ମୀ ବୁଝାସୁଝା କଲା ପରେ ଥାନା ବାହାରକୁ ବିଜେପି କର୍ମୀ ଯିବାବେଳେ ମୁହାଁମୁହିଁ ହୋଇଥିଲେ ଉଭୟ ଦଳର କର୍ମୀ। ଏବେ ଘଟଣା ନିୟନ୍ତ୍ରଣାଧୀନ ଥିବା କଟକ ଜିଲ୍ଲା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ମୁଁ ଦେବଦତ୍ତ ବରାଳ, ଆଡିସନାଲ ଏସ୍ପି, କଟକ।
ସାର୍, କ'ଣ ଥିଲା ଘଟଣା ପୁରା?
ଘଟଣା ହେଲା, ଆଜି ଦିନବେଳା ଗୋଟେ ରାଜନୈତିକ ଦଳର ଗୋଟେ ରାଲି ଯାଉଥିଲା ଅନ୍ତପୁର ଗାଁ ଭିତରେ। ସେଠି କୌଣସି କାରଣରୁ ତାଙ୍କର ବିରୋଧୀ ଦଳ, ବିରୋଧୀ ପକ୍ଷ ଭିତରେ ତାଙ୍କର ବଚସା ହେଇକି ଝଗଡ଼ା ହେଇଥିଲା। ତାକୁ ନେଇକିରି ସେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ତାଙ୍କର ନେତୃବୃନ୍ଦମାନେ ଆସିକିରି ଖୁଣ୍ଟୁଣି ଥାନାରେ ଗୋଟେ ପ୍ରତିବାଦ ସଭା ଗୋଟେ କରିଥିଲେ ଏବଂ ଆମେ ସବୁ ଆସିକିରି ପହଞ୍ଚିଲା ପରେ ତାଙ୍କୁ ବୁଝାସୁଝା କରିକି ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ଯଦି କିଛି ଘଟଣା ସେମିତି ହେଇଛି, ସେମାନେ ଏଫଆଇଆର୍ ଦିଅନ୍ତୁ। ଆକର୍ଡିଂଲି ସେମାନେ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ ଆମେ ଗ୍ରହଣ କରିଛୁ ଏବଂ ତା ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛୁ। ଆଉ
କ'ଣ ହେଲା ଯେ ସବୁ ସରିଲା ପରେ ରଣକ୍ଷେତ୍ର ପାଲଟିଲା ଖୁଣ୍ଟୁଣି ଥାନା?
ନାଇଁ, ସବୁ ସରିଲା ପରେ ଏମାନେ ଯେଉଁମାନେ ବସିଥିଲେ, ପ୍ରତିବାଦ କରୁଥିଲେ, ସେମାନେ ଡିସ୍ପର୍ସ ହେଲା ବେଳକୁ ସେପଟୁ ଘଣ୍ଟିକାଲ ସାଇଡ଼ରୁ କିଛି ଲୋକ ଆସିକିରି ମୁହାଁମୁହିଁ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା। ଯାହା ପୋଲିସର ଟାଇମଲି ଇଣ୍ଟରଭେନସନ୍ ଫଳରେ ସେଟାକୁ ଆଭଏଡ଼ କରିଦିଆଯାଇଛି। ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।